ଜଣେ ନାଂଡୁ ବାବୁ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ସ୍ତ୍ରୀକୁ କିଛି ଷଡ଼ଯନ୍ତ୍ର କରି ରଖିଛନ୍ତି ବୋଲି ମୋର କ୍ଲାଏଣ୍ଟ କହିଛି। ଜଣେ ନାଂଡୁ ବାବୁ ଯାତ୍ରା ମାଲିକ, ସେ ବର୍ତ୍ତମାନ ତ ଏଇ ଯୋଉ ଆମର ବାଲିଚନ୍ଦ୍ରପୁର ଥାନାରେ ଏତଲା ଦବାରେ କିଛି ଦାୟିତ୍ୱ ଗ୍ରହଣ କରିଥିଲେ ବୋଲି। ମୁଁ ସୁମନ୍ତ ସ୍ୱାଇଁ ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ମୁଁ ଶ୍ରୀକ୍ଷେତ୍ର ଯିଏ ଜନ୍ ତାର ଲିଗାଲ ଆଡ଼ଭାଇଜର। ତ ନିଶ୍ଚିନ୍ତ ରୂପେ ତାର ପୁଅ, ତାର ପରିବାର ସମସ୍ତଙ୍କ ସୁରକ୍ଷା ମୁଁ ନିଶ୍ଚୟ ଚିନ୍ତା କରିବି। ତେଣୁ ନିଶ୍ଚିନ୍ତ ରୂପେ ଜନ୍ର ପୁଅ, ଶ୍ରୀକ୍ଷେତ୍ରର ପୁଅ ଯେଉଁ ଏତଲାଟି ଦେଇଛି, ସେଇଟା ଓଡ଼ିଶାବାସୀକି ଚକିତ କଲା ଭଳି ଏତଲାଟି ଦେଇଛି। ସେଥିରେ ଲେଖା ଥିଲା ତ ଆଜ୍ଞା, ତାର ବାପାକୁ ଯାତ୍ରା ମାଲିକ ଫସେଇବା ପାଇଁ ଷଡ଼ଯନ୍ତ୍ର କରିଛି ଆଉ ତାର ବାପାକୁ ପୋଲିସ ଲଗେଇ ମିଛ ଦଫା, ଯେଉଁଟାକି BNSS 6, ଯେଉଁଟାକି ଟିନ୍ ଏଜ୍ର ଝିଅକୁ ସେ କିଛି ମ୍ୟାରେଜ୍ କରିଥିଲା ବୋଲି ଦଫା ଲାଗିଛି। ଆଜ୍ଞା ଦେଖନ୍ତୁ, ପିଲାକୁ 12 ବର୍ଷ ହେଲା। ତେଣୁ 12 ବର୍ଷ ତଳେ କେଉଁ ପରିସ୍ଥିତିରେ ବାହାଘର ହେଇଥିଲା, କ'ଣ ହେଇଥିଲା, ଯଦି ପୋଲିସ ସଚେତନତା କାର୍ଯ୍ୟକ୍ରମ କରେ, ଓଡ଼ିଶାବାସୀଙ୍କୁ ଏଇ ବାବଦରେ ଜଣାଏ, ତାହେଲେ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀ ଯେଉଁମାନେ ଭୁଲ କରୁଛନ୍ତି ସେମାନେ ସୁଧୁରିଯିବେ। ତେଣୁ ପିଲାଟି ଲେଖିଛି, ତା ବାପାକୁ ପୋଲିସ ଦଫା ଲଗେଇ ଆରେଷ୍ଟ କଲା ପରେ ଏଇ ଯେଉଁ ଛୋଟ ପିଲାଟି ଜନ୍ର ପୁଅ, ତାକୁ କିଡନାପିଂ କରିବେ ୱିଥ୍ ହତ୍ୟା କରିବେ ବୋଲି ସେ ପିଲାଟି ଏତଲାରେ ଲେଖିଅଛି।
କୋଉ ଯାତ୍ରା ମାଲିକ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି?
ତ ଆଜ୍ଞା ଦେଖନ୍ତୁ, ଯାତ୍ରା ମାଲିକ କିଏ, ମୁଁ ତ ସେ ଯାତ୍ରା ମାଲିକଙ୍କୁ ଅନେକର ନାଁ କହିପାରିବି ନାହିଁ, କିନ୍ତୁ ସେ ଦଫା ଲେଖା ହେଇଛି ଏତଲାରେ। ଏତଲାଟି ଆପଣଙ୍କୁ ହସ୍ତାନ୍ତର କରିବି। ଏତଲାଟି ଦେଖିଲା ପରେ ଜାଣିପାରିବେ ଯାତ୍ରା ମାଲିକ କିଏ। ତେଣୁ ଏଇ ଘଟଣାରେ ଯେତେବେଳେ ପିଲାଟି ପୋଲିସର ଦ୍ୱାରସ୍ଥ ହେଇଛି, ତାର ବାପାକୁ ମାନେ ଷଡ଼ଯନ୍ତ୍ର କରି ଆରେଷ୍ଟ କରିବାର ଚକ୍ରାନ୍ତ ଚାଲିଛି, ତ ସିଏ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଛି।
କିଏ ଇଚ୍ଛା ମୃତ୍ୟୁ ମାଗିଛି?
ଯେ ଜନ୍ର ପୁଅ, ଶ୍ରୀକ୍ଷେତ୍ରର ପୁଅ, ଯୋଉଟାକି ପଣ୍ଡା ମ୍ୟାଡ଼ାମଙ୍କ ପୁଅ ମଧ୍ୟ। ତେଣୁ ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ ଓଡ଼ିଶାବାସୀ, ଯେତେବେଳେ ଗୋଟେ ଛୋଟ ପିଲା ତାର ପରିଚୟ ପାଉନି, ସେ ତାର ବାପା, ତାର ମା ଆଉ ତା ନିଜର DNA test ପାଇଁ ସେ ମଧ୍ୟ ପୋଲିସକୁ ଲେଖିଛି। ତେଣୁ ନିଶ୍ଚିନ୍ତ ରୂପେ DNA test ପରେ ଯଦି ତାର ପରିଚୟ ନ ମିଳେ କିମ୍ବା DNA test ନ କରି ତା ବାପାକୁ ଯଦି ଆରେଷ୍ଟ କରାଯାଏ, ତାହେଲେ ସେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଛି ବୋଲି ଏହା ଆପଣଙ୍କ ପାଖରେ ସ୍ପଷ୍ଟ।
ଇଚ୍ଛା ମୃତ୍ୟୁ
ତା ସହିତ ଆଜ୍ଞା ଦେଖନ୍ତୁ, ଯେଉଁ ପିଲାଙ୍କର ପରିଚୟ ନଥାଏ ତାକୁ ଅଲଗା ଦୃଷ୍ଟିରେ ସାରା ସମାଜ ମଧ୍ୟ ଦେଖିଥାଏ। ତେଣୁ ଜଣେ ନିଜର ବାପା ମା ଔରସରୁ ଜାତ ହୋଇଥିବା ପିଲା ଯଦି ତାର ପରିଚୟ ନ ପାଏ, ଯଦି ସେ ଶିକ୍ଷିତ ଚାଲାକ ମଧ୍ୟ ହେଇଥାଏ, ତେଣୁ ସେ ଇଚ୍ଛା ମୃତ୍ୟୁ ମାଗିବାର କୌଣସି ଅସୁବିଧା ମଧ୍ୟ ନଥାଏ। ତେଣୁ ତାପରେ ଲେଖିଛି, ଯଦି ପୋଲିସ ଓ ରାଜ୍ୟ ସରକାର ଆଉ ପୋଲିସ ଅବହେଳା କରନ୍ତି, ତାକୁ ନ୍ୟାୟ ନ ଦିଅନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ ଆତ୍ମାହୁତି ଦେବ ବୋଲି ଛୁଆଟି ମଧ୍ୟ ଲେଖିଛି, ଯାହା ମୁଁ ଏତଲାରୁ ପଢ଼ିକି ଆପଣମାନଙ୍କ ଗଣମାଧ୍ୟମରେ ଜଣାଉଅଛି। ତେଣୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ତା ସହିତ ସେ ଲେଖିଛି, ତାର ମା ଆଉ ଯାତ୍ରା ମାଲିକ ଇଏ ଦୁଇ ଜଣ ମିଶି ବର୍ତ୍ତମାନ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ବାଲିଚନ୍ଦ୍ରପୁର ଥାନାରେ ଏତଲାଟି ଆଗ ଦିଆଯାଇଥିଲା। ତାପରେ ବାଲିଚନ୍ଦ୍ରପୁର ଥାନା ସାହସ କରିପାରିଲାନି 12 ବର୍ଷ ତଳର ଘଟଣାକୁ ଏଇଭଳି ରୂପ ଦେଇ କିମ୍ବା ଏଇଭଳି ଘଟଣା ଘଟେଇ ବାନ୍ଧିବା ପାଇଁ ସାହସ କରିବା ପାଇଁ। ତେଣୁ ସେ ହଠାତ୍ କ'ଣ କଲା, ତାକୁ ଟ୍ରାନ୍ସଫର କଲେ ପୁରୀ, ଯେଉଁଟାକି ସାତପଡ଼ା ପଟେ ଆମର ଇଏ ଥାନା, ଆମର କୃଷ୍ଣପ୍ରସାଦ ଥାନା ଫାଣ୍ଡି। ତେଣୁ ନିଶ୍ଚିନ୍ତ ରୂପେ ପିଲାଟି ବର୍ତ୍ତମାନ ଯାଇ ସେ CWCରେ ଅଛି। ତ ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ପିଲା ଏତଲା ଦେବାକୁ ଯାଇଛି, ଥାନା ଅଧିକାରୀ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବା ଦରକାର ଯେ ପିଲାଟି କେଉଁ ପରିସ୍ଥିତିରେ କେଉଁ ଜାଗାରେ ଥିଲା, ତା ଘର କେଉଁଠି ଥିଲା, ତା କାହା ପାଖରେ ଶୋଉଥିଲା, କିଏ ତାକୁ ଖାଇବାକୁ ଦଉଥିଲା। ତ ପୋଲିସ ତାହା ଇନକ୍ୱାରି ନ କରି ହଠାତ୍ ତାକୁ ତରବରିଆ ଭାବେ CWCକୁ ହସ୍ତାନ୍ତର କରିଛି ଯେ ଆଜ୍ଞା ଦେଖନ୍ତୁ, CWCରେ ଯେଉଁମାନେ ଅପରାଧୀ, ବାଳ ଅପରାଧୀ, ଛୋଟ ଛୁଆ ଅପରାଧ କରନ୍ତି, ତାଙ୍କୁ ସେଇଠି ରଖାଯାଏ। ତେଣୁ ଇଏ ପିଲାଟି କ'ଣ ଅପରାଧ କଲା? ତେଣୁ ଇଏ ପିଲାଟି ତ କିଛି ଅପରାଧ କରିନି, ତାହେଲେ ପୋଲିସ ଯାହା ଚାହିଁବ ସେୟା କରିପାରିବ। ତେଣୁ ପୋଲିସ କିପରି କେମିତି ବନ୍ଧା ହେବ, ସେ ଆଗାମୀ ଦିନରେ ଆପଣମାନେ ଦେଖିବେ। ପୋଲିସ ନିଶ୍ଚିନ୍ତ ରୂପେ ଏ କେସ୍ରେ ବନ୍ଧା ହେଇପାରିବ, ଚାକିରିଟି ମଧ୍ୟ ଚାକିରିରୁ ବହିଷ୍କୃତ ହେଇପାରିବ, ସସ୍ପେଣ୍ଡ ହେଇପାରିବ। କାହିଁକି ନା ଛୋଟ ଛୁଆଟିକୁ ସୁରକ୍ଷା ନ ଦେଇ, ତାକୁ ମେଡ଼ିକାଲର ଟ୍ରିଟମେଣ୍ଟ ନ କରି, ତାର ଏତଲାଟିକୁ ପଞ୍ଜୀକରଣ ନ କରି ତାକୁ ଡାଇରେକ୍ଟ CWCରେ ଛାଡ଼ିଛି। ତ ଆଜ୍ଞା, ଯେଉଁମାନେ ଅପରାଧ କରନ୍ତି, ଯାହାଙ୍କ ନାଁରେ କେସ୍ରେ କୋର୍ଟ ଥାଏ, ଯେଉଁ ଥାନାରେ ମକଦ୍ଦମା ଥାଏ, ଦଫା ଲାଗିଥାଏ, ତ ତାକୁ ନେଇକରି ଆପଣ ବାଳାଶ୍ରମରେ ରଖିପାରିବେ, CWCରେ ରଖିପାରିବେ। ଏଇଟା ସରକାରଙ୍କର ନିୟମ ଅଛି। କିନ୍ତୁ ଆପଣ ଏଇ ଯେଉଁ ପିଲାଟି ଏତଲା ଦେଇଛି, ତାକୁ ନିଜର ସୁରକ୍ଷା ପାଇଁ ଆପଣ ପ୍ରଥମେ ତାର ଘର ଇନକ୍ୱାରି କରିଥାନ୍ତେ, ତାର ଅଜା କିଏ, ମା କିଏ, କେଉଁଠି ଶୋଉଛି, କ'ଣ ଖାଉଛି, କେଉଁ ପରିସ୍ଥିତିରେ ଅଛି। ତ ଯେପରି ମା 3 ବର୍ଷରୁ ନାହିଁ, ତେଣୁ ପୋଲିସ ଆଗ ଇନଭେଷ୍ଟିଗେସନ କରିବା କଥା ନକରି ତ ଏମିତି ଦରକାର ପଡ଼ିଲେ ମଧ୍ୟ ପିଲାଟିକୁ ତା ଘରେ ଛାଡ଼ି ତାର କିଛି ବୟାନ ଆଣିବା ପାଇଁ, ଯେଉଁଟାକି BNSS 709 act ଅନୁସାରେ ତ ଯାଇକି ତା ଘରୁ, ଯେମିତି ସିନିୟର ସିଟିଜେନକୁ ହଉ, ମହିଳାମାନଙ୍କୁ ହଉ, ପୋଲିସ ଯାଇ ତାଙ୍କ ଘରୁ ଆଣିବା କଥା କ'ଣ 161 ବୟାନ ରେକର୍ଡ କରିକି। ତେଣୁ ତାହା ପୋଲିସ ନ କରିପାରି ତରବରିଆ ଭାବେ ଡରି ଯାଇ କୌଣସି ଚାପରେ ବଶବର୍ତ୍ତୀ ହୋଇ
କାହା ଚାପରେ? ଆପଣ ଯୋଉ କହୁଛନ୍ତି ଯେ ତାଙ୍କର ମା ଯୋଉ ଅଛନ୍ତି, କୋଉ ଯାତ୍ରା ମାଲିକ, କାହା ଚାପରେ ପୋଲିସ?
ଯେ ଆଜ୍ଞା, ପୋଲିସ ଯଦି ଚାପରେ ନାହିଁ, ଦେଖନ୍ତୁ, ଏଇଟା ସମସ୍ତେ ଇନକ୍ୱାରି ହେଲେ, ଜୁଡିସିଆଲ ଇନକ୍ୱାରି ହେଲେ, ପୋଲିସଙ୍କ ନାଁରେ ଏତଲା ହେଲେ ତ ନିଶ୍ଚିନ୍ତ ରୂପେ ଚାପ।
ସୁମନ୍ତ ବାବୁ, ଆପଣ ନିଜେ ତାଙ୍କର
ନା କାହା ଚାପ?
ଯେ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ବାଲିଚନ୍ଦ୍ରପୁର ଥାନାରେ ପଣ୍ଡା ମ୍ୟାଡାମଙ୍କର ଘର ନୁହେଁ।
କୋଉ ପଣ୍ଡା?
ଯିଏ ସୋନାଲି ପଣ୍ଡା, ଯିଏ ଶ୍ରୀକ୍ଷେତ୍ରର ୱାଇଫ ବୋଲି ମୋର କ୍ଲାଏଣ୍ଟ ଶ୍ରୀକ୍ଷେତ୍ର ମୋତେ ଜଣେଇଛି। ତେଣୁ ନିଶ୍ଚିନ୍ତ ରୂପେ ବାଲିଚନ୍ଦ୍ରପୁରରେ କିଏ ଥିଲା?
ଯେ ବାଲିଚନ୍ଦ୍ରପୁରରେ ସୋନାଲି ପଣ୍ଡା କଣ ଅଭିଯୋଗ କରୁଛନ୍ତି ଯେ ମୋ ପୁଅକୁ CWC ହସ୍ତାନ୍ତର କରାଯାଉ?
ଆଜ୍ଞା, ବାଲିଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିଲା। ଏତଲାଟି କାହିଁକି ବାଲିଚନ୍ଦ୍ରପୁର ଥାନାରେ ଦିଆଗଲା? ସୋନାଲି ପଣ୍ଡା ଦେଇଥିଲେ।
ତାହେଲେ ସୋନାଲି ପଣ୍ଡାଙ୍କର ଏଫଆଇଆର ଅନୁସାରେ ତାଙ୍କ ପୁଅ ଯାଇକି CWC ରେ?
କେମିତି ସୋନାଲି ପଣ୍ଡା ଏଫଆଇଆର କେମିତି ଯିବ? ସୋନାଲି ପଣ୍ଡା ଯେତେବେଳେ ଏତଲା ଦେଲେ, ସେତେବେଳେ ତାଙ୍କ ପୁଅ ଛୋଟ ପିଲା, ଜାଣିନଥିଲେ। ଯେତେବେଳେ କୃଷ୍ଣପ୍ରସାଦ ଥାନାକୁ ଏତଲାଟିକୁ ଟ୍ରାନ୍ସଫର କରାଗଲା, ସେତେବେଳେ କୃଷ୍ଣପ୍ରସାଦ ଥାନାରୁ ଯେତେବେଳେ ଶ୍ରୀକ୍ଷେତ୍ର ଘରକୁ ଖବର ଗଲା ଯେ ତୋର କେସ୍ ହେଇସାରିଛି, ତ ସେତେବେଳେ ସେ ବାଧ୍ୟ ହୋଇ ପିଲାଟି ତା ବାପାକୁ ସୁରକ୍ଷା ଦେବା ପାଇଁ, ତା ବାପା ବଞ୍ଚିଲେ ସେ ବଞ୍ଚିବା ପାଇଁ ସେ ଯାଇଥିଲା, CWC କୁ ଯାଇନଥିଲା, ଥାନାକୁ ଯାଇଥିଲା ଏତଲା ଦେବା ପାଇଁ।
ଥାନାରେ କଣ ମାଇନର ଛୁଆ ମାନଙ୍କର ଏଫଆଇଆର ରଖି ହବ?
100% ଆଜ୍ଞା ରଖିବେ। ଥାନା ସର୍ବେ ସର୍ବା, କୌଣସି ଅଧିକାରୀ ନୁହନ୍ତି। ଥାନା ଛୋଟ ପିଲା ଗଲେ ତାଙ୍କ ଏତଲା ରଖିବ, ସିନିୟର ସିଟିଜେନ ଗଲେ ତାଙ୍କ ଏତଲା ରଖିବ, କ୍ରିମିନାଲ ଗଲେ ତାଙ୍କ ଏତଲା ରଖିବ, ଯେଉଁମାନେ ଭଦ୍ରଲୋକ ତାଙ୍କ ଏତଲା ମଧ୍ୟ ରଖିବ।
ଶୁଣନ୍ତୁ, ଆମେ ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା। ତ ଆପଣ ଯେ ନିଜେ ତାଙ୍କର ଲିଗାଲ ଆଡଭାଇଜର କହୁଛନ୍ତି, ଆମର ଦୁଇଟି କୋଶ୍ଚିନ୍ ରହିବ, ଟୁ the point ଯିବା। ଯେ ଯଦି ସୋନାଲି ପଣ୍ଡାଙ୍କ ଘର କୃଷ୍ଣପ୍ରସାଦ ଏରିଆରେ, ସେ କ'ଣ ପାଇଁ ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଇଥିଲେ? ଆଉ ତାଙ୍କ ଏଫଆଇଆର କୋଉ ପରିସ୍ଥିତିରେ କାହା ଚାପରେ ରଖାଯାଇଥିଲା? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ରହିବ ଯେ ଆପଣ ଯୋଉ ଯାତ୍ରା ମାଲିକଙ୍କ ଅଭିଯୋଗ ଆଣୁଛନ୍ତି, ଆପଣ ଯେହେତୁ ତାଙ୍କ ଲିଗାଲ ଆଡଭାଇଜର, ଆପଣ ଏଇଟା କ୍ଲିୟର କରିବା ଦରକାର ଯେ କୋଉ ଯାତ୍ରା ମାଲିକ ଚାପ ପକାଉଛନ୍ତି ଯେ ସୋନାଲିଙ୍କ ପୁଅକୁ ମର୍ଡର କରିବା ପାଇଁ ଆଉ ଶ୍ରୀକ୍ଷେତ୍ରକୁ ବାନ୍ଧିବା ପାଇଁ।
ନାଇଁ, ବର୍ତ୍ତମାନ ମୋର କ୍ଲାଏଣ୍ଟ ଯିଏ ଶ୍ରୀକ୍ଷେତ୍ର ମତେ ଯାହା କହିଲା, ଜଣେ ନାଂଡୁ ବାବୁ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ସ୍ତ୍ରୀକୁ କିଛି ଷଡ଼ଯନ୍ତ୍ର କରି ରଖିଛନ୍ତି ବୋଲି ମୋର କ୍ଲାଏଣ୍ଟ କହିଛି।
କ'ଣ କହିଲେ?
ଆଉ ମୋର କ୍ଲାଏଣ୍ଟ ଯାହା କହିଛି, ଆପଣମାନଙ୍କ ପାଖରେ ମଧ୍ୟ ତାହାର ତଥ୍ୟ ବିବରଣୀ ରହିଛି। ତେଣୁ ମୋର କ୍ଲାଏଣ୍ଟ ଯଦି ମିଛ କହିଥାଏ, ମକଦ୍ଦମାରେ ହାରିଯାଏ, ତାହେଲେ ମୋ କ୍ଲାଏଣ୍ଟ ନାଁରେ, ଯାହାଙ୍କ ନାଁରେ ଅଭିଯୋଗ ହେଉଛି କ୍ଲାଏଣ୍ଟ କରିଛନ୍ତି, ତ ସିଏ ମଧ୍ୟ ମାନହାନି ମକଦ୍ଦମା କରିପାରିବେ। ସର୍ବଶ୍ରେଷ୍ଠ ଯିଏ କେସ୍ରେ ହାରିଯାଏ, ଯେଉଁ କ୍ଲାଏଣ୍ଟ ହାରିଯାଏ, ସିଏ ଡିଫାମେସନ୍ କରିପାରିବେ କ୍ଲାଏଣ୍ଟ, ଅପୋଜିଟ୍ କ୍ଲାଏଣ୍ଟ ନାଁରେ। ତେଣୁ ମୋର କ୍ଲାଏଣ୍ଟ କହିବା ଅନୁସାରେ ଜଣେ ନାଂଡୁ ବାବୁ ଯାତ୍ରା ମାଲିକ, ସେ ବର୍ତ୍ତମାନ ତ ଏଇ ଯେଉଁ ଆମର ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେବାରେ କିଛି ଦାୟିତ୍ୱ ଗ୍ରହଣ କରିଥିଲେ ବୋଲି।
ମାନେ ଚାପ ପକେଇଥିଲେ?
ଦାୟିତ୍ୱ ମାନେ ଚାପ।
କୋଉ ପ୍ରକାର ଚାପ, ମାନେ ଉପରସ୍ଥ ଅଧିକାରୀ?
ଦେଖନ୍ତୁ, ଚାପ ଯେତେ ପ୍ରକାର ଅଛି, ଶୁଣନ୍ତୁ, ଚାପ ଯେତେ ପ୍ରକାର ଅଛି, ଆମେ ଚାପ କହିବା। ଏଇଟା ଜୁଡ଼ିସିଆଲ ଇନକ୍ୱାରି ହେଲେ ମୁଁ ଆପଣଙ୍କୁ ଲିଖିତ ଆକାରରେ କୋର୍ଟ ପେପର ମାଧ୍ୟମରେ କୋଉ ପ୍ରକାର ଚାପ ପଡ଼ିଥିଲା ମୁଁ ଆପଣଙ୍କୁ ପ୍ରେସ୍ ମିଟ୍ ଜରିଆରେ ଜଣାଇ ପାରିବି। ତେଣୁ ନିଶ୍ଚିନ୍ତ ରୂପେ ଏବେ ମୋର କ୍ଲାଏଣ୍ଟ ତାର ପୁଅ ଯାଇକି ଯେତେବେଳେ ଏତଲାଟି ଦେଇଛନ୍ତି, ପୋଲିସ ତରବରିଆ ଭାବେ ସିଡବ୍ଲ୍ୟୁସିରେ ଛାଡ଼ିଛି। ଆଉ ସିଡବ୍ଲ୍ୟୁସିରେ ଯେତେବେଳେ ଏତଲାଟି ସିଡବ୍ଲ୍ୟୁସି ନ ଧରିକି ପିଲାଟିକୁ ରିସିଭ୍ କରିଛି, ମୁଁ ସିଡବ୍ଲ୍ୟୁସିକୁ ମଧ୍ୟ ପ୍ରଶ୍ନ କରିଥିଲି ଯେ ଆଜ୍ଞା, ଆପଣ ବିନା ଏତଲାରେ ମୋର 100ଟା ପିଲାକୁ ଆପଣ ସିଡବ୍ଲ୍ୟୁସିରେ ରଖିପାରିବେ କି? କହିଲା, ନାଇଁ ସାର୍। ମୁଁ କହିଲି, ପୋଲିସ ଯେଉଁ ଏତଲା ଦେଇଛି ଆପଣଙ୍କୁ, ତା କପିଟା ଟିକେ ସର୍ଭ କରନ୍ତୁ, ପ୍ରେସ୍ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ପୋଲିସ ପିଲାଟିର କ'ଣ ମକଦ୍ଦମା ରୁଜୁ କରି ତ ବର୍ତ୍ତମାନ ଆପଣଙ୍କୁ ପିଲାକୁ ହ୍ୟାଣ୍ଡ ଓଭର କରିଛି।
ଆଚ୍ଛା, ତାହେଲେ କ'ଣ ଆପଣଙ୍କ କହିବା କଥା ଯେ ଆପଣଙ୍କ କ୍ଲାଏଣ୍ଟ ଯୋଉ ବାବୁଙ୍କ ନାଁ ନେଇଛନ୍ତି, ସେଇ ବାବୁ ଏଇ ସବୁ ଘଟଣାର ମୁଖ୍ୟ କାର୍ପେଟଦାର?
ଶୁଣନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭିଲିଆନ ନଥିଲେ ବହି ଚାଲେନି, ହିରୋ ନଥିଲେ ଖେଳ ଆରମ୍ଭ ହୁଏନି। ତେଣୁ ଯେତେବେଳେ ଯାତ୍ରା ଜଗତରୁ ଆସି ସୋସିଆଲ ମିଡ଼ିଆରେ ଏଇଭଳି ଯାତ୍ରା ରଙ୍ଗମଞ୍ଚରେ ଥିବା ହିରୋ ହିରୋଇନ ମାନଙ୍କର ଚାଲିଛି କ'ଣ ବାର୍ତ୍ତାଳାପ କିମ୍ବା ଆଲିଗେସନ କିମ୍ବା ମକଦ୍ଦମା, ତେଣୁ ତାକୁ ଆଧାର କରି ବର୍ତ୍ତମାନ ଇନକ୍ୱାରି ହେଲେ, ଜୁଡ଼ିସିଆଲ ଇନକ୍ୱାରି ହେଲେ, ଉଚ୍ଚସ୍ତରୀୟ ଇନକ୍ୱାରି ହେଲେ ତାହା ସମ୍ପୂର୍ଣ୍ଣ ରୂପେ ତଥ୍ୟ ସାମ୍ନାକୁ ଆସିବ ଯେ କାହିଁକି, କିଏ, କେଉଁ ପରିସ୍ଥିତିରେ କେଉଁଠି ଅଛି, କାହା ପାଖରେ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ।